ମଣିଷ ନିଜର ପେଟପାଟଣା ପାଇଁ ବିଭିନ୍ନ ପନ୍ଥା ଅବଲମ୍ବନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନମସିଣା ବିଲାଗାଁ, ବରବେଢ଼ା, କପାସପଡ଼ା ତଥା ଆଖପାଖ ଗାଁର ପଣସ ଚାଷୀମାନଙ୍କର ଏବେ ବେପାର ମାନ୍ଦା ଦେଖିବାକୁ ମିଳିଛି। ପ୍ରତିବର୍ଷ ଏହି ଅଞ୍ଚଳର ଶତାଧିକ ପଣସ ଚାଷୀମାନେ ମସିଣା ବିଲା ଛକ ନିକଟସ୍ଥ 20 ନମ୍ବର ଜାତୀୟ ରାଜପଥରେ ବସି ବେପାର କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଲାଭବାନ ହେଉଥିଲେ। କିନ୍ତୁ ଏବେ ସାରା ଦେଶରେ ଲକଡାଉନର ସମୟସୀମା ବଢ଼ିଯାଇଥିବାରୁ ବାହାରର ବେପାରୀ ଆସିପାରୁନାହାନ୍ତି, ଯାହାଫଳରେ ପ୍ରାପ୍ୟ ମୂଲ୍ୟଠାରୁ କମ୍ ଦରରେ ବିକିବାକୁ ପଡୁଛି। ଯେଉଁ ପଣସର ମୂଲ୍ୟ 100 ଟଙ୍କା ଥିଲା, ତାକୁ 20 ଟଙ୍କାରେ ବିକିବାକୁ ପଡୁଥିବା ବେଳେ ଗରାଖ ନ ଆସିଲେ ପଣସ ପଚିଯିବାରୁ ଫୋପାଡ଼ିବାକୁ ପଡୁଛି। ଏହିଭଳି ସମସ୍ୟାର ସମ୍ମୁଖୀନ ହେଉଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ପ୍ରମୋଦ କୁମାର ମହାନ୍ତ, ସାନସଣା ବିଲା। ପ୍ରତ୍ୟେକ ବର୍ଷ ଆମର ଆଜ୍ଞା ପଣସ ଚାଷ ହେଉଛି। ଲକଡାଉନ୍ ଯୋଗୁଁ ଆମେ ଅସୁବିଧା ଭୋଗ କରୁଛୁ, ଯାହାଫଳରେ କି ଆମ 50 ଟଙ୍କା ମୂଲ୍ୟକୁ ଆମେ 10 ଟଙ୍କାରେ ବି ଦେବା ପାଇଁ ବାଧ୍ୟ ହେଉଛୁ। ଆଉ ଯଦି କିଛି ସରକାର ସାହାଯ୍ୟ କରନ୍ତା, ତାହେଲେ ଆମେ ଆଶା କରୁଛୁ ଉପକୃତ ହୁଅନ୍ତୁ ବୋଲି।
ଚିତ୍ରାନନ୍ଦ ନାୟକ।
ଘର?
ସାନ ମସିଣା ବିଲା।
ଏଇ ଯେଉଁ ପଣସ ଚାଷ କରୁଛନ୍ତି, କେତେ ବର୍ଷ ଚାଷ କଲେଣି?
ଏ ପଣସ ଚାଷ ଆମେ ହେଲାନି 15 ବର୍ଷ, 20 ବର୍ଷ ବେପାର ଚାଲିଛି। କିନ୍ତୁ ଏ ବର୍ଷ କରୋନା ପାଇଁ ବେପାର ବାଟ ହେଉନି। 15 ଟଙ୍କା, 10 ଟଙ୍କା, 5 ଟଙ୍କାରେ ବି ଲାଭରେ ଆମେ ବେନିଫିଟ୍ ଦେଇକି ରଖିଦେଉଛୁ। ଏମିତି ତ ପଡ଼ି ରହିଛି, ବାଡ଼ିଆ ବାଲା ବି ଲସ୍ ଖାଉଛି, ବେପାରୀ ଯିଏ ସିଏ ବି ଲସ୍ ଖାଉଛି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ କୁଳମଣି ନାୟକଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।